ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେ ଆଜି ମୁଁ ଗୋଟେ ବହୁତ ବଢ଼ିଆ ସେୟାର ବିଷୟରେ କହିବାକୁ ଚାହୁଁଛି, ଯେଉଁ ସେୟାର କି ଆପଣ ଯଦି ମାସକୁ 200 ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କର 5ରୁ 10 ବର୍ଷ ପରେ ଆପଣଙ୍କୁ ଆଉ ଇନଭେଷ୍ଟ କରିବାକୁ ପଡ଼ିବନି। ତ 5 ବର୍ଷ ପରେ ଆପଣ ଲାଇଫ୍ ଟାଇମ୍ ବସି ଖାଇବେ, କାହିଁକି ନା ପଇସା ଆପଣଙ୍କର ଥିବ, ଡିଭିଡେଣ୍ଡ ଅର୍ଥାତ୍ ଇଣ୍ଟରେଷ୍ଟ ପଇସା ଆପଣ ଯେତେ ପାଇବେ ଆପଣ କାଲକୁଲେସନ୍ କରିପାରିବେନି। ତ ଆକ୍ଚୁଆଲ୍ ଯଦି ଫାଇନାନ୍ସିଆଲି ଫ୍ରିଡ଼ମ୍ ବା ଫାଇନାନ୍ସିଆଲ ସିକ୍ୟୁରିଟି ବିଷୟରେ ଆପଣ ଚିନ୍ତା କରୁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ନିଶ୍ଚିତ ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ। କାହିଁକି ନା ଏ ଏମିତି ଏକ ସେୟାର ଯିଏକି ଦୀର୍ଘ 10 ବର୍ଷ ନୁହେଁ, 15-20 ବର୍ଷ ହେଲା ପଇସା ଦେଇକି ଆସିଛି। ତ ଆହୁରି ଆଗାମୀ ଦିନରେ ମଧ୍ୟ ଦେବ। ଆପଣ ଦେଖନ୍ତୁ, ମୁଁ ୟାର ଡିଭିଡେଣ୍ଡ ବିଷୟରେ ଆପଣଙ୍କୁ ବୁଝେଇବି, ସହିତ ତାର ରିଟର୍ଣ୍ଣ ବିଷୟରେ ଆପଣଙ୍କୁ ବୁଝେଇବି। ତ ଆସନ୍ତୁ, ଭିଡ଼ିଓ ଉପରେ ନଜର ପକାଇବା। ତ ସର୍ବପ୍ରଥମେ ଦେଖନ୍ତୁ, ଇଏ ସେୟାର ହେଉଛି ଗେଲ୍ ଇଣ୍ଡିଆ, ମାନେ Industrial Gas and Fuels, establish 1984, Ministry of Petroleum and Natural Gas, specialized in gas marketing and transporting, offering the service such as LPG transmission, ମାନେ natural gas trading। ତ ଦେଖନ୍ତୁ, ଇଏ ହେଉଛି ନ୍ୟାଚୁରାଲ ଗ୍ୟାସ୍ ମାର୍କେଟ କ୍ୟାପିଟାଲ। ଦେଖନ୍ତୁ, ଗୋଟେ ଲାର୍ଜ କ୍ୟାପ୍ କମ୍ପାନୀ, ମାନେ ବହୁତ ବଡ଼ କମ୍ପାନୀ। 1994 ମସିହାରୁ ଇଏ ଅଲରେଡ଼ି, 1984 ମସିହାରୁ ଇଏ ଅଲରେଡ଼ି ଚାଲିଛି। ତ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ୟାର ସିଷ୍ଟମ୍ ଦେଖନ୍ତୁ, ଇୟରଲି ଆପଣଙ୍କୁ ଡିଭିଡେଣ୍ଡ, ସରି, ଆପଣଙ୍କୁ ଇୟରଲି ରିଟର୍ଣ୍ଣ ଦେଉଛି କେତେ? 73.68%। ଆପଣ ଦେଖନ୍ତୁ, 73.68% ଆପଣ ରିଟର୍ଣ୍ଣ ପାଇବେ ମାନେ ବର୍ଷକୁ ଏକ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ୟାର ଇଭେଣ୍ଟସ୍ ଦେଖନ୍ତୁ, ଡିଭିଡେଣ୍ଡ ମାନେ ଇଣ୍ଟରେଷ୍ଟ ଆପଣ କେତେ ପାଇବେ। ଆପଣ ଦେଖନ୍ତୁ, ପ୍ରତି ବର୍ଷ ଆପଣ ପାଇବେ କେତେ? 5, 5.55 ପାଉଛନ୍ତି ପର୍ ସେୟାର। ଗୋଟେ ସେୟାରକୁ 5.5 ଟଙ୍କା ପାଉଛନ୍ତି। ତ 23 ମସିହାରେ ବି ଦେଇଛି ଡିଭିଡେଣ୍ଡ। ଦେଖନ୍ତୁ, 22 ମସିହାରେ ବି ଡିଭିଡେଣ୍ଡ ଦେଇଛି, ବୋନସ୍ ଦେଇଛି। ଇଏ ହେଉଛି ବୋନସ୍ ଦେବ, ଡିଭିଡେଣ୍ଡ ଦେବ, ଆପଣଙ୍କୁ ଦୁଇ ପ୍ରକାର ବେନିଫିଟ୍ ଏ କମ୍ପାନୀ ଦେବ। ଆଉ 22 ମସିହାରେ ଦେଖନ୍ତୁ, 516 ଟଙ୍କା, 22ରେ ମାର୍ଚ୍ଚରେ ଦେଇଥିଲା 5 ଟଙ୍କା, ଆଉ ଅଗଷ୍ଟରେ ଦେଇଛି 1 ଟଙ୍କା, 6 ଟଙ୍କା ଆପଣ ଇଣ୍ଟରେଷ୍ଟ ପାଉଛନ୍ତି। 21ରେ 4 ଟଙ୍କା ଦେଇଛି। ତ 20ରେ ଦେଖନ୍ତୁ, କୋଭିଡ଼ ଆଇଲା, ତଥାପି 21ରେ ଡିଭିଡେଣ୍ଡ ମଧ୍ୟ ଦେଇଛି 2 ଟଙ୍କା 50 ପଇସା, ଇଏ ଦେଇଛି 4 ଟଙ୍କା, 6 ଟଙ୍କା 50 ପଇସା ଦେଇଛି। ଆଉ 20ରେ ଯେହେତୁ କୋଭିଡ଼ ଆସିଥିଲା, 20ରେ, ତଥାପି 20ରେ ଦେଇଛି ଡିଭିଡେଣ୍ଡ, ଫେବୃଆରୀରେ ଦେଇଛି, କାହିଁକିନା କୋଭିଡ଼ ଆମର ଭାରତକୁ ଆଇଲା ମାର୍ଚ୍ଚରେ, 6.4 ଟଙ୍କା ଦେଇଛି। 19ରେ ମଧ୍ୟ ଦେଇଛି, 19ରେ ମଧ୍ୟ ସିଏ ତାର ଇଏ କରୁଛି, ଭାଗ କରୁଛି ସେୟାରକୁ। ତ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ସେୟାର ସଂଖ୍ୟା ଉପରେ ମୁଁ ଆଲୋଚନା କରିବି। ମନେ କରନ୍ତୁ ଆପଣଙ୍କର ସେୟାର ପ୍ରାଇସ୍ 200 ଟଙ୍କା ଅଛି। ଆପଣ ଧରନ୍ତୁ ବର୍ଷ ଭିତରେ ଆପଣ ୟାର 100ଟା ସେୟାର ରଖିଲେ, 100ଟା ସେୟାର ଆପଣ କିଣିଲେ, ପାଖାପାଖି 20,000 ଟଙ୍କା ପଡ଼ିବ। ଆପଣ ଦେଖନ୍ତୁ, ଇଏ ତ ରିଟର୍ଣ୍ଣ ଦେବ 73.8%। ମୁଁ ଆପଣଙ୍କୁ CAGR calculation ଦେଖାଇଦେବି ଯେ ଆକ୍ଚୁଆଲି ଇଏ କେମିତି। ଆଉ ଫାଇନାନ୍ସିଆଲ ଗ୍ରୋଥ୍ ଆପଣ ଦେଖିଦିଅନ୍ତୁ, ଫାଇନାନ୍ସିଆଲ ଗ୍ରୋଥ୍ ବି ୟାର ବହୁତ ବଢ଼ିଆ। ଆଉ ସେୟାର ହୋଲ୍ଡିଂ ପ୍ୟାଟର୍ନ ବି ଆମେ ଦେଖିଦେବା। ସେୟାର ହୋଲ୍ଡିଂ ପ୍ୟାଟର୍ନ ଦେଖନ୍ତୁ, ପ୍ରମୋଟରଙ୍କ ପାଖରେ 50% ସେୟାର ଅଛି ୟାର, 50%, ଅଧା ସେୟାର ଅଛି ପ୍ରମୋଟର ପାଖର। ଅର୍ଥାତ୍ ପ୍ରମୋଟର ମାନେ ଏ କମ୍ପାନୀରେ ବହୁତ ଅଛନ୍ତି, ରିଟେଲ ଇନଭେଷ୍ଟର ବି ଅଛନ୍ତି, କିନ୍ତୁ ପ୍ରମୋଟର ସବୁଠାରୁ ଅଧିକା ଅଛନ୍ତି, 50%। ତ ଟୋଟାଲ ସେୟାର ହୋଲ୍ଡର ଅଛନ୍ତି 15 ଲକ୍ଷ ଲୋକ ଏଠି ଇନଭେଷ୍ଟ କରିଛନ୍ତି, 15.18, 15 ଲକ୍ଷ ଲୋକ ଏଠି ଇନଭେଷ୍ଟ କରିଛନ୍ତି। ତ 15 ଲକ୍ଷ ଲୋକଙ୍କ ପାଖରେ ସେୟାର ଅଛି। ତ ମୁଁ ଆପଣଙ୍କୁ CAGR କାଲକୁଲେସନ୍ର ଦେଖେଇବି ଯେ ଆପଣ ଲାଇଫ୍ ଟାଇମ୍ କେମିତି ୟାର ବହୁତ ବଡ଼ ବେନିଫିଟ୍ ପାଇବେ। ଦେଖନ୍ତୁ, ନଜର ପକାନ୍ତୁ CAGR growth ଉପରେ। ତ CAGR growth ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଯେ 10,000 ଟଙ୍କା ଯଦି ଆପଣ ଇନଭେଷ୍ଟ କରୁଛନ୍ତି, 10,000 ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣ ଯଦି 10 ଇୟର୍ସ ଆପଣ ଏଠି ରଖୁଛନ୍ତି, ତାହେଲେ CAGR calculation ଯଦି 70-80% ଆପଣ ବସାଯାଏ, ତାହେଲେ ଆପଣଙ୍କର ଭ୍ୟାଲୁ ହେବ କେତେ? 31,93,000 ଟଙ୍କା ହେବ ଆପଣଙ୍କର ଏଠି। ଦେଖନ୍ତୁ, 10 ଇୟର୍ସର 10,000 ଟଙ୍କାଟା ହେବ 31 ଲକ୍ଷ ଟଙ୍କା। ଆପଣ ବିଲିଭ୍ କରିପାରୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ବିଲିଭ୍ କରନ୍ତୁ ଯେ ଏଇଭଳିଆ ଲୋକ ସବୁ ବେନିଫିଟ୍ ପାଇଛନ୍ତି। କିନ୍ତୁ କେହି ବି 10 ଇୟର୍ସ ରୁହନ୍ତି ନାହିଁ। ମଝିରେ ଗୋଟେ ଗୋଟେ କ୍ରାସ୍ ଆସିବ, ସମସ୍ତେ ଡରିକି ବାହାରି ଯାଆନ୍ତି, କିନ୍ତୁ କେହି 10 ଇୟର୍ସ ପର୍ଯ୍ୟନ୍ତ ରୁହନ୍ତି। ଯଦି ଯିଏ ରହିବ, ସେ ତାର ବେନିଫିଟ୍ ପାଇବ। ତ ଏଇଟା ତ ଗଲା ଆପଣଙ୍କର ସେୟାର ଆପଣ ଇନଭେଷ୍ଟ କଲେ ଏତିକି ମ୍ୟାଚୁରିଟି ପାଇବେ ବା ଇନକମ୍ ପାଇବେ। ତ ଆପଣ ଏଇ ଯେଉଁ 31 ଲକ୍ଷକୁ ଉଠାଇବା ଦରକାର ନାହିଁ। ଇଏ ପଇସାର ଭ୍ୟାଲୁ ଆପଣ ପ୍ରତି ବର୍ଷ କେମିତି ପାଇବେ, ମୁଁ ଆପଣଙ୍କୁ କହିଦେଉଛି। ତ ଆପଣ ଦେଖନ୍ତୁ, ମନେ କରନ୍ତୁ ଆପଣଙ୍କ ପାଖରେ 100ଟା ସେୟାର ଅଛି। ତ ଇଏ ପ୍ରତି ବର୍ଷ ଦେଉଛି ଆପଣଙ୍କୁ 100%, ଧର 50% ଦେଉଛି। ଆପଣ 10 ଇୟର୍ସ ରଖନ୍ତୁ, 50% ଆପଣ ଦେଉଛି। ତ ଆପଣ କାଲକୁଲେସନ୍ କରନ୍ତୁ। ତ ଆପଣ ଯଦି ଏଇଠି 100ଟା ସେୟାର ରଖୁଛନ୍ତି, ଯଦି ସେ 50% ସେୟାର ଆପଣ 100% ଦେଉଛି, 2:2 ରେସିଓର ବୋନସ୍ ଦେଉଛି, ମନେ କରନ୍ତୁ 100% ରିଟର୍ଣ୍ଣ ଦେଲା, ତାହେଲେ ଆପଣଙ୍କର ସେୟାର ସଂଖ୍ୟା ହେଇଯିବ 3 2 5, ମାନେ 1 ଲକ୍ଷ ଓ 24 24 ହେଇଯିବ। ଆପଣ ଦେଖନ୍ତୁ, ଯଦି ଆପଣ ଆଜି 100ଟା ସେୟାର ଗେଲ୍ ଇଣ୍ଡିଆ ରଖୁଛନ୍ତି, ତାହେଲେ ସେ 10 ବର୍ଷ ପରେ ଆପଣଙ୍କର ହେଇଯିବ କେତେ ସେୟାର ନା 1 ଲକ୍ଷ ସେୟାର ହେଇଯିବ। ତ ଯଦି 1 ଲକ୍ଷ ସେୟାର ହେଇଗଲା, ତାହେଲେ ଆପଣ ଭାବନ୍ତୁ, ବର୍ଷକୁ ଯଦି 6 ଟଙ୍କା ଲେଖା ଗୋଟେ ସେୟାର ମିଳେ, ଆପଣଙ୍କୁ ବର୍ଷକୁ 6 ଲକ୍ଷ ଟଙ୍କା ଡିଭିଡେଣ୍ଡ ମିଳିବ।
ଅର୍ଥାତ୍ ଇଣ୍ଟରେଷ୍ଟ ମିଳିବ। ଆପଣ ଲାଇଫ୍ ଟାଇମ୍ ଇଣ୍ଟରେଷ୍ଟ ପାଇବେ। ସେୟାର ସେମିତି ଥିବ, ଆପଣ ବିକିବା ଦରକାର ନାହିଁ। ଆପଣ ଲାଇଫ୍ ଟାଇମ୍ ଏଠି ଇଣ୍ଟରେଷ୍ଟ ପାଇବେ। ଆପଣ ବିଲିଭ୍ କରିପାରିବେନି ଯେ ଏ ସେୟାରର ପାୱାର କେତେ। ତ ଆପଣ ଭାବନ୍ତୁ, ଯଦି ଆପଣ 10 ଇୟର୍ସ ଭିତରେ ଆପଣଙ୍କର 1 ଲକ୍ଷ ସେୟାର ହେଇଯାଉଛି, ତାହେଲେ ଆପଣ ଚିନ୍ତା କରନ୍ତୁ ଯେ 1 ଲକ୍ଷ ସେୟାର କମ୍ପାଉଣ୍ଡିଂ ହେଇକି ଯଦି ଯିବ, ତାର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ? କାହିଁକିନା ସେୟାର ଗୋଟା ତ ମୁଁ ଆପଣଙ୍କୁ ଦେଖେଇଲି, ଡିଭିଡେଣ୍ଡ ଦେଉଛି ବର୍ଷକୁ 6 ଟଙ୍କା। ତ ଯଦି 6 ଟଙ୍କା ଡିଭିଡେଣ୍ଡ ଦିଏ, ଲକ୍ଷେ ସେୟାର ଯଦି ଆପଣଙ୍କର ହେଇଗଲା, ଆପଣ ଆଜି 100ଟା କିଣିଛନ୍ତି, ସେ କାହିଁକିନା ବୋନସ୍ ଦେଉଛି, 2:2 ରେସିଓର ଭାଗ ହେଇଯିବ ସେୟାର ଯେତେବେଳେ 200 ଟଙ୍କା ହେଇଯାଉଛି। ତାପରେ ଦେଖନ୍ତୁ, ଖୁବ୍ ଶୀଘ୍ର ଗେଲ୍ ଇଣ୍ଡିଆ ଭାଗ ହେଇଯିବ। ଆପଣମାନେ ଗେଲ୍ ଇଣ୍ଡିଆକୁ ମାର୍କିଂ କରି ରଖନ୍ତୁ। ତ ଏବେ 200 ଟଙ୍କା ଅଛି। ମନେ କରନ୍ତୁ ଆପଣଙ୍କର 100ଟା ସେୟାର ଆପଣ କିଣିଲେ, ପୁଣି ସାଙ୍ଗେ ସାଙ୍ଗେ ସେ ଭାଗ ହେଇଯିବ, ଆପଣଙ୍କର 200 ସେୟାର ହେଇଯିବ, ସେୟାର ପ୍ରାଇସ୍ 100 ଟଙ୍କା ହେଇଯିବ। ତାପରେ ପୁଣି ବଢ଼ି ବଢ଼ି 200 ହେବ, ପୁଣି ଭାଗ ହେଇଯିବ। ତ ଏମିତି ହେଇ ହେଇ ଯଦି ଯିବ, ତାହେଲେ ଆପଣ ଏଇଠି ଗୋଟେ ଲକ୍ଷେ ସେୟାର ହେଇଯିବ ଆପଣଙ୍କର। ଯଦି ଲକ୍ଷେ ସେୟାର ହେଇଯାଉଛି 10 ବର୍ଷ ପରେ, ତାହେଲେ ଆପଣଙ୍କର ବର୍ଷକୁ 6 ଟଙ୍କା ହିସାବରେ ସେୟାର ଗୋଟା ଆପଣ 6 ଲକ୍ଷ ଟଙ୍କା ଡିଭିଡେଣ୍ଡ ପାଇବେ, ଅର୍ଥାତ୍ ଇଣ୍ଟରେଷ୍ଟ ପାଇବେ। ବର୍ଷକୁ 6 ଲକ୍ଷ ହେଲେ ମାସକୁ 50,000 ଟଙ୍କା ଡିଭିଡେଣ୍ଡ ପାଇଲେ ଲାଇଫ୍ ଟାଇମ୍ ହେଇଯିବ। ତାର ଭେରି ନେକ୍ସଟ ଇୟରକୁ ଆହୁରି ଆପଣଙ୍କର ବଢ଼ିଯିବ, ତାର ଭେରି ନେକ୍ସଟ ଇୟରକୁ ଆହୁରି ବଢ଼ିଯିବ। ତ ଏମିତି ବଢ଼ି ବଢ଼ି ବହୁତ ସେୟାର ହେଇଯିବ ଆପଣଙ୍କର, ଲକ୍ଷ ଲକ୍ଷ ସେୟାର ହେଇଯିବ ଆପଣଙ୍କ ପାଖରେ। ତେଣୁ ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି ଇନଭେଷ୍ଟମେଣ୍ଟ ପ୍ଲାନ୍ ପାଇଁ। ମାସକୁ ମାତ୍ର 200, 300, 500 ଏମିତି ଇନଭେଷ୍ଟ କରି କରି ଚାଲନ୍ତୁ। ଯେଉଁଦିନ 100ଟା ସେୟାର ହେଇଯାଉଛି, ତାପରେ ଛାଡ଼ି ଦିଅନ୍ତୁ। ଛାଡ଼ିଦେଲା ପରେ ସେ 10 ଇୟର୍ସ ପରେ ଆପଣଙ୍କୁ ଲାଇଫ୍ ଟାଇମ୍ ପଇସା ଦେବ। ମନେ କରନ୍ତୁ ଆଜି ଗୋଟେ ଲୋକର 50 ବର୍ଷ ହେଇଛି, 60 ବର୍ଷ ହେଲା ବେଳକୁ ସେ ଯଦି ମାସକୁ 50,000 ପାଇବ, ତାର ଆଉ ଟେନସନ୍ କିଛି ନାହିଁ, କାହିଁକିନା ପେନସନ୍ ଭଳିଆ ପଇସା ପାଇଲେ ଲାଇଫ୍ ଟାଇମ୍। ଯଦି ଏଇ ସେୟାରର ଯଦି ଆପଣ ପଇସା ରଖୁଛନ୍ତି, ତ ପେନସନ୍ ଭଳିଆ ଲାଇଫ୍ ଟାଇମ୍ ପଇସା ପାଇବେ। ତ ଗୋଟେ ଗୁଡ୍ ଅପରଚ୍ୟୁନିଟି ଆଉ ଗୋଟେ ବେଷ୍ଟ ଇନଭେଷ୍ଟମେଣ୍ଟ ପ୍ଲାନ୍। ଯଦି ଆପଣ ଚାହୁଁଛନ୍ତି ଯେ ଆପଣ 100, 200, 500 କରିକି ଇନଭେଷ୍ଟ କରନ୍ତୁ, କାହିଁକି ନା ଆଗାମୀ 10 ବର୍ଷ ପରେ ଆମକୁ କେହି ଟଙ୍କାଟେ ଦେବେନି। ଯଦି ଆମେ 200, 500, 300 ଏମିତି ରଖୁଥିବା, ତାହେଲେ ଆମ ଲାଇଫ୍ ଚେଞ୍ଜ ହେଇଯିବ। ତ ସମସ୍ତେ ଗୋଟେ ଭିଡ଼ିଓର କମେଣ୍ଟ ଦେଇଛନ୍ତି ଯେ ଆମେ ଇନଭେଷ୍ଟ କେମିତି କରିବୁ। ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବି, ତଳେ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି ଜିରୋଧାର, ଆପଣ ଆକାଉଣ୍ଟ ଖୋଲନ୍ତୁ, ଖୋଲିକି ତା ଦେହର ପଇସା ଆଡ଼୍ କରନ୍ତୁ, କରିକି ରଖନ୍ତୁ। ଯଦି ଆକାଉଣ୍ଟ ଖୋଲିବାକୁ ଜାଣିପାରନ୍ତି, ଆକାଉଣ୍ଟ ଖୋଲିବାର ଗୋଟେ ଭିଡ଼ିଓ ବି ଅଛି, ତାକୁ ଦେଖନ୍ତୁ। ଦେଖିକି ଖୁଦ୍ ନିଜେ ଅନଲାଇନ୍ରେ ଆକାଉଣ୍ଟ ଖୋଲନ୍ତୁ, ଆପ୍ରୁଭ୍ କରନ୍ତୁ, କରିକି ଆପଣ ଏଠି ଇନଭେଷ୍ଟମେଣ୍ଟ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ହେଇକି ମୋତେ କ୍ୱେଶ୍ଚନ୍ କରନ୍ତୁ କିମ୍ବା ସ୍କ୍ରିନ୍ ସେୟାର ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇଦେବି। ତ ଡାଇରେକ୍ଟ ଯଦି ଆପଣ ଭିଡ଼ିଓ ତଳେ ମୋତେ ନମ୍ବର ମାଗିବେ, ମୁଁ ନମ୍ବର କେଉଁଠୁ ଆଣିକି ଦେବି? ନମ୍ବର ଦେଲେ ଆପଣଙ୍କୁ 4000, 5000 ଲୋକ ଏଠି ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତଙ୍କୁ ନମ୍ବର ଦେଇ ହେଉ କଥା ହେବା ସମ୍ଭବ ନୁହଁ। ତେଣୁ ଆପଣ ଟେଲିଗ୍ରାମରେ ଜଏନ୍ ହେଇକି ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି କିମ୍ବା ସ୍କ୍ରିନ୍ ସେୟାର ମାଧ୍ୟମରେ କହିଦେବି। ତ ଆଜି ଥିଲା ଏଇ ଯେଉଁ ଭିଡ଼ିଓ। ନିଶ୍ଚିତ ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗ ସହିତ, ଆପଣ ଫ୍ୟାମିଲି ମେମ୍ବର ସହିତ। ସମସ୍ତେ ଜାଣିବା ଦରକାର ଯେ ଏମିତି ବି ସିଷ୍ଟମ୍ ଦୁନିଆରେ ଅଛି, ଯେଉଁଠିକି ଆମେ ସେଠି ଯଦି 10,000, 20,000, 30,000 ରଖୁଛନ୍ତି, ତ ଆମେ ଲାଇଫ୍ ଟାଇମ୍ ଗୋଟେ ବେନିଫିଟ୍ ପାଉଛନ୍ତି। ତ ବହୁତ ବଡ଼ ବେନିଫିଟ୍। ତ ଏଇ ଯେଉଁ ସିଷ୍ଟମକୁ ସମସ୍ତେ ବୁଝିବା ଦରକାର। ଇଏ ଗେଲ୍ ଇଣ୍ଡିଆ ଗୋଟେ ଏମିତି ସେୟାର ଯିଏକି ଡିଭିଡେଣ୍ଡ ଦେବ, ବୋନସ୍ ଦେବ, ପୁଣି ଗ୍ରୋଥ୍ ବି ଦେବ। ତ ଆପଣ ବିଭିନ୍ନ ପ୍ରକାର ବେନିଫିଟ୍ ଦେବ। ତେଣୁ ବହୁତ ବଢ଼ିଆ ସେୟାର, ଯଦି ଆପଣ ଚାହିଁବେ ଇନଭେଷ୍ଟ କରିପାରିବେ। Thank you, all the best.